ପାଇକ ଟିକେ ଖେଳିଲୁ ଯା। ହଁ। ହାଇ ଦର୍ଶକ ବନ୍ଧୁ, ମୋ ନାଁ ସୂର୍ଯ୍ୟ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଆଉ ଆଜି ଦଶହରାରେ ମୋ ଅଜା ଆଜି କିପରି ପାଇକ ଖେଳୁଛି, ଚାଲନ୍ତୁ ବର୍ତ୍ତମାନ ମୁଁ ଆଜି ଆପଣମାନଙ୍କୁ ଦେଖାଇବି। ଆଉ ଆମର ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ତା ଦେହ ଆଜି କିପରି ତା ଲୋମ ଟାଙ୍କୁରି ଯାଉଛି ପାଇକ ଖେଳିବାକୁ, ଚାଲନ୍ତୁ ବର୍ତ୍ତମାନ ଦେଖିବା। ଦର୍ଶକ ବନ୍ଧୁ ଦେଖନ୍ତୁ, ଆମେ ବର୍ତ୍ତମାନ ଆମ ଗାଁ କୃଷ୍ଣପ୍ରସାଦ ବରଗଛ ପାଖକୁ ଯାଉଛୁ, କାରଣ ସେଠାରେ ଆମର ବଡ଼ ବନ୍ଧୁକ ଫୁଟିବ। ଆଉ ଦେଖନ୍ତୁ, ଏଇଟା ହେଉଛି ନାଲି ଗାମୁଛାଟେ ଗୋଟେ ବନ୍ଧା ହୋଇଛି, ଆଉ ଏଇଟା ହେଉଛି ଆମର ବଡ଼ ବନ୍ଧୁକ। ଏଇଟା ଫୁଟିଲେ ଆଉ ଆମେ ସେଠାରୁ ଆସିବୁ। ଆଉ ଚାଲନ୍ତୁ ବରଗଛ ପାଖକୁ ଯିବା। ମୁଁ ନେବି। ଆମେ ଯିବୁ ଦୁଇଟା ବାଇକ୍ରେ ଯିବୁ, ଆମ ପରିବାର ସହ ସମସ୍ତେ ଯିବୁ।
ତାହେଲେ ମାମା ଇଏ।
ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ବର୍ତ୍ତମାନ ବଡ଼ ବନ୍ଧୁକଟି ପୂଜା ହେଉଛି। ଆଉ ପୂଜା ହୋଇସାରିଲା ପରେ ବଡ଼ ବନ୍ଧୁକଟି ଆମର ଫୁଟିବ। ଆଉ ଚାଲନ୍ତୁ, ବର୍ତ୍ତମାନ ମୁଁ ସେଇ ପାର୍ଟଟି ଆପଣମାନଙ୍କୁ ଦେଖାଇଦେବି। ଆଉ ଯଦି କଣ୍ଟିନ୍ୟୁ ଆପଣମାନଙ୍କୁ ଦେଖାଇବି, ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ। ଆଉ ଯେତେବେଳେ ବନ୍ଧୁକଟି ଆମର ଫୁଟୁଛି, ମୁଁ ସେହି ପାର୍ଟଟି ଆପଣମାନଙ୍କୁ ବର୍ତ୍ତମାନ ଦେଖାଇ ଦେଉଛି।
ହନୁମାନ ବିଭୀଷଣଃ ପରଶୁରାମଶ୍ଚ।
ଦେଖା।
108କି 105 ଏକା ଲଢିବ ବାପି ଦାସ।
ହଁ।
I I I. ହଁ, ଓ ଉଠେଇ ଦେଇଛି, ଉଠେଇ ଦେଇଛି, ଉଠେଇ ଦେଇଛି। ପାଇକ ଟିକେ ଖେଳିଲ ଯା। ହଁ।
ଭିଡ଼ିଓ କରୁଛ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବହୁତ ଲଙ୍ଗ ହୋଇଯାଇଛି ଆଉ ବର୍ତ୍ତମାନ ମୁଁ ଭିଡ଼ିଓଟିକୁ ଏଠାରେ ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଛି, ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦେବେ ବୋଲି ମୁଁ ଆଶା କରୁଛି। ଆଉ ଆଗକୁ ଦେଖା ହେବା ଏକ ନୂଆ ବ୍ଲଗରେ। ଆଉ ଆଜି ବର୍ତ୍ତମାନ ରହୁଛି, ବାଏ।